ଆଜି କଲ୍ୟାଣୀ ରାୟ ଡିଗ୍ରୀ ମହାବିଦ୍ୟାଳୟରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଦ୍ୱିତୀୟ ଦିନ। ଆଜି ଓଡ଼ିଆ ଲୋକନୃତ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ତାହେଲେ ଆସନ୍ତୁ ଯିବା, ଦେଖିବା ପିଲାମାନଙ୍କର କ'ଣ କ'ଣ ସବୁ ରହିଛି ପରଫର୍ମାନ୍ସ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଗିରିଧାରୀ ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ ବୃନ୍ଦାବନଚାରୀ କଦମ୍ବ ବିହାରୀ ପ୍ରେମର ଅବତାର। ପ୍ରେମ ଜୀବନ, ପ୍ରେମ ବିଶ୍ୱାସ, ପ୍ରେମ ଉଚ୍ଛ୍ୱାସ, ପ୍ରେମ ବିଶ୍ୱାସ।
ଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ପ୍ରମିଳା, ଏ ନାଚଟା କେତେ ଦିନ ହେଲା ଶିଖିଛ?
ମୁଁ ଏଇ ଗୀତରେ ଆଉ କୋଉଠି ଥରେ କୋଉ ପ୍ରୋଗ୍ରାମରେ ଡ୍ୟାନ୍ସ କରିଥିଲି, ଆଉ ଏଇଟା ଆଜି ଏଇଠି କଲେଜରେ କରିଛି।
କିଏ ଶିଖେଇଥିଲେ?
ଏଇଟା ଆକ୍ଚୁଆଲି ମୁଁ ନିଜେ ଶିଖିଛି।
ନିଜେ? ତାହେଲେ ଯଦି ତମେ ଶିଖିବ ତ ତମେ ଆହୁରି ଭଲ କରିବ ନା?
ଆଜ୍ଞା?
ଯଦି ତମେ ଶିଖିବ ତାହେଲେ ଆହୁରି ଭଲ କରିବ।
ହଁ ମ୍ୟାମ୍।
ମୋର ତମେ କେତେ ହେଲା ଡ୍ୟାନ୍ସ କରୁଛ?
ମୁଁ ଟୋଟାଲି ଡ୍ୟାନ୍ସ କରିଛି, ମୁଁ ବାସ୍ ଶ୍ରୀଧର ଶୁଣିକି ଡ୍ୟାନ୍ସ କରିଛି।
ଶୁଣିକି?
Yes. No practice.
ଆଚ୍ଛା, ଏଇ ଯୋଉ କଣ ପୁରାଣ ଆଖିର ଅଞ୍ଜନ ଏସବୁ ଏଗୁଡ଼ା କିଏ କାହାକୁ କହୁଛି?
କହୁଛନ୍ତି କୃଷ୍ଣଙ୍କୁ।
ଯଶୋଦା ମା କେବଳ କହିପାରିବେ, ଆଉ କିଏ କାହାକୁ କହିପାରିବେ?
କହିପାରିବେ?
Thank you.
Thank you sir.
ନମସ୍କାର, My name is Pratima Gachhait. ମୁଁ +3 ଫାଇନାଲ୍ ଇୟର୍ର ଛାତ୍ରୀ।
ନମସ୍କାର, ମୁଁ ସନ୍ଦୀପ ଦାସ, +3 ସେକେଣ୍ଡ ଇୟର ଆର୍ଟ୍ସର ଷ୍ଟୁଡେଣ୍ଟ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ, +3 ଫାଇନାଲ୍ ଇୟର।
ମୁଁ ହେଉଛି ଆଜି ପ୍ରମୀଳା ନାଥ।
ଆଜି ଆମ କଲେଜରେ ନୂଆ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାରୁ ନୃତ୍ୟ ପ୍ରତିଯୋଗିତା ହେଉଥିଲା, ଯେଉଁ ପ୍ରତିଯୋଗିତାରେ ଆମକୁ ଲୋକନୃତ୍ୟ କରିବା ପାଇଁ କୁହାଯାଇଥିଲା। ଆମେ ବହୁତ ଖୁସି ଅଛୁ ପ୍ରତିଯୋଗିତାରେ ଭାଗ ନେଇକି ଆଉ ସରକାରକୁ ଆମ ଆଡ଼ୁ ବହୁତ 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 ଧନ୍ୟବାଦ କି ସିଏ ଆମ ପାଇଁ ଏମିତି ଗୋଟେ ଗୋଟେ ନୂଆ ନୂଆ ପ୍ରତିଯୋଗିତା ଆଣୁଛନ୍ତି ଆଉ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।
ଆଜି ଆମର ଏଇଠି ନୂଆ ଓଡ଼ିଶା ସାହିତ୍ୟ ପ୍ରତିଯୋଗିତାରେ ଆଜି ଲୋକନୃତ୍ୟ ଥିଲା। ସେଇଥିରେ ଆମେ ଆଜି ଲୋକନୃତ୍ୟ ମାନେ ନାଚିଲୁ ଆଉ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଏଇସବୁ ପ୍ରତିଯୋଗିତା କରିଥିବାରୁ, ଆମର ଓଡ଼ିଆ କଲଚରକୁ ଆଗକୁ ବଢ଼େଇଥିବାରୁ ବହୁତ ଧନ୍ୟବାଦ।
ଉତ୍ସବ ପରେ ଆପଣମାନେ ଆଜି ଦେଖିଲେ, କଲ୍ୟାଣୀ ରାୟ ଡିଗ୍ରୀ ମହାବିଦ୍ୟାଳୟରେ ଚାଲିଥିଲା ନୃତ୍ୟ ପ୍ରତିଯୋଗିତା। ଏଥିରେ ପିଲାମାନେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଛାତ୍ରଛାତ୍ରୀମାନେ ଲୋକନୃତ୍ୟଠୁ ଆରମ୍ଭ କରି ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ସେଥିରେ ସେମାନେ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି କି ଓଡ଼ିଆ ସାହିତ୍ୟକୁ ପୁନରୁଦ୍ଧାର କରିବା ପାଇଁ କି ସରକାରଙ୍କ ଏହା ଏକ ବହୁତ ଉଚ୍ଚକୋଟୀର ପ୍ରଶଂସନୀୟ ପଦକ୍ଷେପ। ଏହା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଧ୍ୟ ବେଶ ଆଦୃତ ହୋଇଛି। ଆଶା କରୁଛି ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ ପ୍ରୋଗ୍ରାମଟି ଆଉ କଭରେଜ ବି ମୋର ଆପଣମାନଙ୍କୁ ଭଲ ଲାଗିଥିବ ମୋର ଆଶା। ଧନ୍ୟବାଦ, thank you.